ଉମରକୋଟରେ ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର 80ତମ ପ୍ରତିଷ୍ଠା ଦିବସ ଜିଲ୍ଲା ଶିକ୍ଷକ ସଂଘର ଆୟୋଜନରେ ଉମରକୋଟ ଅବସରପ୍ରାପ୍ତ କର୍ମଚାରୀ ଭବନରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ପତାକା ଉତ୍ତୋଳନ କରାଯାଇଥିଲା ଏବଂ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଶ୍ରୀ ସନତ କୁମାର ପ୍ରହରାଜ, ଫେଡେରେସନର ଜିଲ୍ଲା ସଭାପତି, କାର୍ଯ୍ୟ ପରିଚାଳନା କରିଥିଲେ। ଏହି ମଞ୍ଚରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଝରିଗାଁ ବିଧାୟକ ଶ୍ରୀ ନରସିଂହ ଭତରା, ମୁଖ୍ୟ ବକ୍ତା ଭାବରେ ନବରଙ୍ଗପୁରର ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ, ସମ୍ମାନିତ ଅତିଥି ଭାବରେ ଶ୍ରୀ ରମେଶ ଚନ୍ଦ୍ର ସାହୁ, ବିଜେପି ରାଜ୍ୟ ସମ୍ପାଦକ, ଉମରକୋଟ ସାଂସଦ ପ୍ରତିନିଧି, ବରେଣ୍ୟ ଅତିଥି ଭାବରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ରାଜ୍ୟ ସଭାପତି ଶ୍ରୀ ରମଣୀ ରଞ୍ଜନ ତ୍ରିପାଠୀ, ସମ୍ମାନିତ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ମାର୍କଣ୍ଡ ବେବର୍ତ୍ତା ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ କିପରି ଭାବରେ ସଠିକ୍ ମାର୍ଗରେ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ସମାଜର ଏକ ବଡ଼ ସଫଳ ନାଗରିକ ଭାବରେ ଗଢ଼ି ତୋଳିବେ, ସେ ବିଷୟରେ ଶିକ୍ଷକ ତଥା ମୁଖ୍ୟ ବକ୍ତା, ମୁଖ୍ୟ ଅତିଥିମାନେ ଉପସ୍ଥାପନ କରିଥିଲେ। ବକ୍ତାମାନଙ୍କ କହିବା ଅନୁଯାୟୀ, ଶିକ୍ଷକମାନଙ୍କୁ ବିଗତ ଦିନରେ ସରକାର ଅନେକ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ଏଣୁ ଏ ସରକାର ଭୁଲରୁ ବାଦ ପଡ଼ି ସମାଜ ଗଠନରେ ସକ୍ରିୟ ଭୂମିକା ଅବଲମ୍ବନ କରୁଥିବା ଶିକ୍ଷକମାନଙ୍କୁ ସହାୟତା କରନ୍ତୁ ବୋଲି ସମସ୍ତେ ମତ ରଖିଥିଲେ।
ଭଲ ଛାତ୍ର ତିଆରି କରିପାରିବା, ଯାହାଫଳରେ ଆମର ଦେଶ ପ୍ରତ୍ୟେକ ବିଭାଗରେ ଯେଉଁମାନେ ଏକ୍ସପିରିଏନ୍ସ, ସେମାନଙ୍କ ଦ୍ୱାରା ହିଁ ଆମ ଦେଶ ଆଗକୁ ଯାଇପାରିବ। କଳକାରଖାନା କ୍ଷେତ୍ରରେ ହେଉ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାର ଯନ୍ତ୍ରୀମାନଙ୍କ ମହଲରେ ହେଉ, ଯଦି ଭଲ ଯନ୍ତ୍ରୀଟିଏ ପାଇବା, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ଯେଉଁ ଘରଟା ତିଆରି ହେଇଥିବ।
ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।